Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ, ମୋ ନାଁ ହେଉଛି ଜ୍ୟୋତ୍ସ୍ନା ଏବଂ ତାହା ସହିତ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ହେଲ୍ଥ କେୟାର, ସ୍କିନ୍ କେୟାର ଏବଂ ହେୟାର କେୟାରର ଭିଡ଼ିଓ ବହୁତ ସାରା ଦେଖିବାକୁ ମିଳିବ। ତ ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ, ବହୁତ ହି ଫାଇଦାରେ ରହିବେ। ଆପଣ କୌଣସି ପ୍ରଡ଼କ୍ଟ ୟୁଜ୍ କରିବା ଆଗରୁ ଆପଣ ମୋ ଚ୍ୟାନେଲ ନିଶ୍ଚିତ ଭାବରେ ତାକୁ ଜାଣିପାରିବେ ଏବଂ ଜାଣିକି ହିଁ ୟୁଜ୍ କରିପାରିବେ। ତାହା ଆପଣଙ୍କ ହେୟାର ପାଇଁ, ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ହେଲ୍ଥ ପାଇଁ ଭଲ ରହିବ କି ନାହିଁ, ସେଇଟା ଆପଣ ଜାଣିପାରିବେ ଏବଂ ଜାଣିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟପ୍ 10 ହେୟାର ଅଏଲ୍ ବିଷୟରେ କହିବି। ଆଜ୍ଞା ହଁ, ଏବଂ ତା ସହିତ ମୁଁ କେଉଁ ହେୟାର ଅଏଲ୍ ୟୁଜ୍ କରୁଛି, ସେଇଟା ମଧ୍ୟ ଆପଣ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବଂ ତାହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଆପଣ ଆପଣଙ୍କ ଫେସ୍ ଉପରେ ଯେଉଁ ଫେସ୍ ମଇଶ୍ଚରାଇଜର୍ ବଗେରା ଲଗାଉଥାନ୍ତି, ତାହା କ'ଣ ପାଇଁ ଲଗାଉଥାନ୍ତି? କାହିଁକିନା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ ରଖିବା ପାଇଁ ଏବଂ ତା ସହିତ ଗ୍ଲୋଇଂ ରଖିବା ପାଇଁ। ଫ୍ରେଣ୍ଡସ୍, ବହୁତ ଜଣ ଭାବିଥାନ୍ତି ଯେ ତାଙ୍କ ହେୟାରକୁ ସାମ୍ପୁ କରିଦେଲେ ତ କାମ ଖତମ, ଆପଣଙ୍କ ହେୟାର ଗ୍ରୋଥ୍ ଏମିତି ମନକୁ ବଢ଼ିଯିବ ଏବଂ ତା ସହିତ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ୍ ହେଇଯିବ। ତ ଭାଇ, ମୁଁ ଆପଣଙ୍କୁ କହି ରଖୁଛି, ସାମ୍ପୁର କାମ ହେଉଛି ଆପଣଙ୍କ ସ୍କାଲ୍ପକୁ କ୍ଲିନ୍ସ କରିବା, ଆପଣଙ୍କ ସ୍କାଲ୍ପକୁ ସଫା କରିବା। ଏଇଟା ନୁହଁ କି ଆପଣଙ୍କ ହେୟାର ଗ୍ରୋଥକୁ ବଢ଼େଇବା। ହେୟାର ଗ୍ରୋଥକୁ ବଢ଼ାଇବା ପାଇଁ ଆପଣଙ୍କୁ ହେୟାର ଅଏଲ୍ ୟୁଜ୍ କରିବାକୁ ପଡ଼ିବ। ତ ସବୁଠୁ ବେଷ୍ଟ ହେୟାର ଅଏଲ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତାହା ସହିତ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହି ରଖୁଛି, ଯେଉଁ ସବୁ ହେୟାର ଅଏଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି, ସେ ହେୟାର ଅଏଲ୍ସକୁ ଆପଣ ଓଭର ନାଇଟ୍ ରଖିପାରିବେ ଆପଣଙ୍କ ହେୟାର ଲଗେଇକି ଏବଂ ମର୍ଣ୍ଣିଂରେ ଆପଣ ଆପଣଙ୍କ ହେୟାରକୁ ୱାଶ୍ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗେନି ହେୟାର ଅଏଲ୍ ଆପଣଙ୍କ ହେୟାର ଉପରେ ୟୁଜ୍ କରିବା, ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଚାହିଁଲେ ଦିନ ବେଳେ ଗୋଟେ ଘଣ୍ଟା ଲଗେଇକି ହେୟାର ଅଏଲ୍କୁ ରଖିପାରିବେ ଏବଂ ତାହା ସହିତ ଗୋଟେ ଘଣ୍ଟା ପରେ ଆପଣ ଆପଣଙ୍କ ହେୟାରକୁ ୱାଶ୍ କରିପାରିବେ। ତ ଦୁଇଟା ଉପାୟ ମୁଁ ଆପଣଙ୍କୁ କହିଦେଲି। ଦୁଇଟା ଉପାୟ ଭିତରେ ଆପଣ ଯେଉଁଟାକୁ ବି ଫଲୋ କରିବେ, ଆପଣଙ୍କ ଇଚ୍ଛା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆପଣଙ୍କ ମନ ଭିତରୁ ପୁରା ଡାଉଟ୍ ହଟିଯାଇଥିବ ଯେ କେବଳ ସାମ୍ପୁ ୟୁଜ୍ କଲେ, ଆପଣଙ୍କ ସ୍କାଲ୍ପ କେବଳ କ୍ଲିନ୍ସ ହେଇଗଲେ ଆପଣଙ୍କ ହେୟାର ଗ୍ରୋଥ୍ ବୁଷ୍ଟ ହୁଏନି, ପ୍ରମୋଟ୍ ହୁଏନି। ଆପଣ ସେଥିପାଇଁ ହେୟାର ଅଏଲ୍ ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହି ରଖିଛି ବହୁତ ସାରା ଭିଡ଼ିଓରେ, ତ ହେୟାର ଅଏଲ୍ ଆପଣଙ୍କ ହେୟାର ପାଇଁ କେତେ ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ, ତାହା ଆପଣଙ୍କ ହେୟାରକୁ ପ୍ରମୋଟ୍ କରିଥାଏ, ବୁଷ୍ଟ କରିଥାଏ ହେୟାର ଗ୍ରୋଥକୁ। ୟାର, ତ ବୁଝୁନାହାନ୍ତି କାହିଁକି? ହେୟାର ଅଏଲ୍ ଆପଣଙ୍କ ହେୟାର ଗ୍ରୋଥ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ କନଫ୍ୟୁଜ୍ ଅଛନ୍ତି ଯେ ଆପଣଙ୍କ ହେୟାର ପାଇଁ କେଉଁ ହେୟାର ଅଏଲ୍ ବେଷ୍ଟ ରହିବ, ତ ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନାଉଛି। ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ ଫ୍ୟୁଚରରେ, ଯେମିତି ମୁଁ ଏହିପରି ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଆଣିକି ଆସିପାରିବି, ଆପଣଙ୍କର ହେଲ୍ପ କରିପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ବହୁତ ହେଇଗଲା ସ୍କିନ୍ କେୟାରର କଥା। ତ ଫ୍ରେଣ୍ଡସ୍, ଆଜି ହେୟାର କେୟାର ଉପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ନମ୍ବର 10ରୁ ମୁଁ ଷ୍ଟାର୍ଟ କରୁଛି। ନମ୍ବର 10, 9, 8, 7, 6 ଏମିତି ପଛକୁ ପଛ ମୁଁ ଆପଣଙ୍କୁ ବତେଇଯିବି, କହିଯିବି। ତ ଫ୍ରେଣ୍ଡସ୍, ନମ୍ବର 10ରୁ ମୁଁ ଷ୍ଟାର୍ଟ କରୁଛି ପ୍ରଥମେ। ତ ଫ୍ରେଣ୍ଡସ୍, ନମ୍ବର 10ରେ ଆମର ରହୁଛି ହିମାଲୟର anti hair fall hair oil। ଆଜ୍ଞା ହଁ, ସବୁଠୁ ଶସ୍ତା ବାଲା, ସବୁଠୁ ଆଫୋର୍ଡେବଲ୍ ବାଲା ଯଦି ମୁଁ ହେୟାର ଅଏଲ୍ ଆପଣଙ୍କୁ କହିବି, ତ ଏହି ହେୟାର ଅଏଲ୍ ରହିବ। ତ ଫ୍ରେଣ୍ଡସ୍, ଏହାର ଯଦି କିଛି ମେଜର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ମୁଁ ଆପଣଙ୍କୁ କହିବି, ତ ଏହାର ମେଜର ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୃଙ୍ଗରାଜ ଏବଂ ଅଁଳା, ଯାହାକି ଆପଣଙ୍କ ହେୟାର ଗ୍ରୋଥକୁ ବୁଷ୍ଟ କରିବାରେ ବହୁତ ଇଫେକ୍ଟିଭ୍ ହେଇଥାଏ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ ଏବଂ ତା ସହିତ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ଏବଂ ବିଲକୁଲ ନନ୍ ଗ୍ରେସି, ଆପଣଙ୍କୁ ବିଲକୁଲ ଚିପଚିପା ଟାଇପ୍ର ଫିଲ୍ ହେବନି ଏବଂ ତା ସହିତ 100% herbal, 100% natural product। ୟାର, ଆଉ କ'ଣ ଦରକାର ଆପଣଙ୍କୁ? Natural product, 100% natural, 100% herbal। ତ ଆପଣଙ୍କ ହେୟାର ପାଇଁ ଏହା ବହୁତ ଇଫେକ୍ଟିଭ୍ ଏବଂ ତାହା ସହିତ ଏହା ଭିତରେ କିଛି ଏମିତି ମାନେ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ଯାହାକି ଆପଣଙ୍କ ହେୟାର ପାଇଁ ମାନେ ଲୋକସାନ ନୁହଁ, ଆପଣଙ୍କ ହେୟାରକୁ ଏହା ଫାଇଦା ଏବଂ ଫାଇଦା ଦେବ ଏବଂ ତାହା ସହିତ ଡ୍ୟାମେଜ୍ ହେୟାରକୁ ରିପେୟାର କରିବ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ସକୁ ଦୂର କରିବ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ ଏବଂ ତାହା ସହିତ ଆପଣଙ୍କ ହେୟାରକୁ ପୁରା ନରିଶମେଣ୍ଟ ଦେବ। ତ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ ଜାଣିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, 125 ଏମ୍ଏଲ୍ର ଆପଣଙ୍କୁ ମିଳିଯିବ 100 ରୁପିଜ୍ରେ। ତ ଆରାମସେ ଆପଣଙ୍କୁ ୟୁଜ୍ କରିପାରିବେ। ଯେଉଁ ସବୁ ଅଏଲ୍ସ ମୁଁ ଆପଣଙ୍କୁ କହିବି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଏହାକୁ ପରଚେସ୍ କରିପାରିବେ ଏବଂ ତାହା ସହିତ ଆପଣଙ୍କୁ କିଛି ଡିସ୍କାଉଣ୍ଟରେ ମଧ୍ୟ ମିଳିଯିବ। ତ ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଏହି ହେୟାର ଅଏଲ୍କୁ ନେଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 9ରେ ଆମର ଯେଉଁ ହେୟାର ଅଏଲ୍ ରହୁଛି, ତାହା ହେଉଛି ଗୁଡ୍ ଭାଇବ୍ସର ଓନିଅନ୍ ହେୟାର ଅଏଲ୍। ଏହି ଅଏଲ୍ ଆପଣଙ୍କୁ ବହୁତ ହି ଚିପ୍ର ମିଳିବନି ଏବଂ ତାହା ସହିତ ବହୁତ ଏକ୍ସପେନ୍ସିଭ୍ ମଧ୍ୟ ନୁହଁ, ମାନେ ମଝି ମଝିରେ ରହୁଛି, ବେଶୀ ଶସ୍ତା ନୁହଁ କି ବେଶୀ ମହଙ୍ଗା ନୁହଁ ଏବଂ ହଁ, ବହୁତ ହି ବଢ଼ିଆ କ୍ୱାଲିଟି ଡେଲିଭର କରିଥାଏ ଇଏ ଗୁଡ୍ ଭାଇବ୍ସର ପ୍ରଡ଼କ୍ଟ। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ପ୍ରାଇସ୍ ଅନୁସାରେ କ୍ୱାଲିଟି ଜମା ବି ଆମେ କମ୍ପ୍ରମାଇଜ୍ କରିପାରିବାନି। ବହୁତ ହି ବଢ଼ିଆ କ୍ୱାଲିଟିର ଆପଣଙ୍କୁ ମିଳେ ଏହି ପ୍ରଡ଼କ୍ଟ ଏବଂ ତା ସହିତ ଆପଣଙ୍କ ହେୟାର ପାଇଁ ବହୁତ ହି ବଢ଼ିଆ ମଧ୍ୟ ରହିଥାଏ। ତ ଫ୍ରେଣ୍ଡସ୍, ଏଇ ଗୁଡ୍ ଭାଇବ୍ସର ପୁରା ରେଞ୍ଜ ଆପଣଙ୍କୁ ମିଳିଯିବ, hair oil, hair shampoo, hair conditioner, hair serum, ବହୁତ ହି ବଢ଼ିଆ ବାଲା ଆପଣଙ୍କୁ ମିଳିବ। ଏବଂ ତାହା ସହିତ ମୁଁ ଆପଣଙ୍କୁ କହୁଛି, ଓନିଅନ୍ର ଯେଉଁ ହେୟାର ଅଏଲ୍ ମାର୍କେଟରେ ଏବେ ପୁରା ବୁମ୍ ମଚାଇକି ରଖିଛି। ଆଜ୍ଞା ହଁ, ଆପଣଙ୍କୁ ବହୁତ ହି ବଢ଼ିଆ ବାଲା କ୍ୱାଲିଟିର ମିଳିଯିବ ଏବଂ ତାହା ସହିତ ଏଇ ଗୁଡ୍ ଭାଇବ୍ସର ପ୍ରଡ଼କ୍ଟ ନା ସବୁ natural, 100% natural, 100% herbal। ତ ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ଆପଣଙ୍କ ହେୟାର ପାଇଁ ଏହା ବହୁତ ହି ବଢ଼ିଆ ରହିବ। ଏବଂ ତାହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରହୁଛି, ଆପଣଙ୍କୁ ଟିକେ ପାଟି ଶୁଭୁଥିବ ଇଆଡ଼େ ସିଆଡ଼େ କଥା, ତ ତାକୁ ଟିକେ ଇଗ୍ନୋର କରିବେ। ଆପଣ ମୋ କଥା ଶୁଣନ୍ତୁ ୟାର।
ସାଇଡ଼୍ରେ ଯଦି କିଏ ପାଟି କରୁଛନ୍ତି, ତାକୁ ଇଗ୍ନୋର କରନ୍ତୁ। ତ ଫ୍ରେଣ୍ଡସ୍, ସବୁ ବ୍ରାଣ୍ଡ ଏବେ ଓନିଅନ୍ ହେୟାର ଅଏଲ୍କୁ ବନେଇବା ପଛରେ ପଡ଼ିଛନ୍ତି, କାହିଁକିନା ଓନିଅନ୍ ହେୟାର ଅଏଲ୍ ଏକଦମ ମାନେ ବୁମ୍ ମଚେଇକି ରଖିଛି ମାର୍କେଟରେ। ଆଜ୍ଞା ହଁ, ଯାହାକୁ ଦେଖିବ ମ୍ୟାକ୍ସିମମ୍ ଲୋକ ଓନିଅନ୍ ହେୟାର ଅଏଲ୍ ହିଁ ୟୁଜ୍ କରିଥିବେ। ସୋ ଯେଉଁ ବ୍ରାଣ୍ଡର ହଉ ପଛକେ, କିନ୍ତୁ ଓନିଅନ୍ ହେୟାର ଅଏଲ୍ ନିଶ୍ଚିତ ହେଇଥିବ। ତ ଫ୍ରେଣ୍ଡସ୍, ମାର୍କେଟରେ ତାହାର ମାନେ ଆଡ଼ଭର୍ଟାଇଜମେଣ୍ଟ ସିନା କମ୍ ହେଇଯାଇଛି, କିନ୍ତୁ ତାହା ସହିତ ଆଗରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଥିଲା ନା, ତାହା ଏକଦମ ଲୋକମାନଙ୍କ ମନକୁ ଛୁଇଁ ଯାଇଛି। ସମସ୍ତେ ଓନିଅନ୍ ହେୟାର ଅଏଲ୍ ପଛରେ ଦିୱାନା। ଏବଂ ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ମୁଁ ମଧ୍ୟ ଓନିଅନ୍ ହେୟାର ଅଏଲ୍ ହିଁ ୟୁଜ୍ କରେ। କେଉଁ ବ୍ରାଣ୍ଡର ୟୁଜ୍ କରେ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ହଁ, ପଏଣ୍ଟକୁ ଆସିବା। ତ ଫ୍ରେଣ୍ଡସ୍, ଏଇ ଗୁଡ୍ ଭାଇବ୍ସରେ ଆପଣଙ୍କୁ hair shampoo, hair oil, hair conditioner, hair mask, hair pack, hair serum ବହୁତ ସାରା ରେଞ୍ଜର ଆସୁଛି। ତ ଫ୍ରେଣ୍ଡସ୍, ଆମେ କଥା ହେଉଛନ୍ତି ହେୟାର ଅଏଲ୍ ବିଷୟରେ। ତ ଫ୍ରେଣ୍ଡସ୍, ପ୍ରାଇସ୍ ଅନୁସାରେ ପ୍ରଡ଼କ୍ଟ ବହୁତ ହି ବଢ଼ିଆ, 100% natural। Natural product ତ ଆମକୁ ଆଉ କ'ଣ ଦରକାର? ନ୍ୟାଚୁରାଲ୍ ପ୍ରଡ଼କ୍ଟ ମାନେ ତାହା ଆପଣ ଆପଣଙ୍କ ହେୟାର ପାଇଁ ନିଅନ୍ତୁ। ତାହା ଆପଣ ଆପଣଙ୍କ ହେୟାର ପାଇଁ ୟୁଜ୍ ଯଦି କରିବେ, ତାହେଲେ ତାହା ବହୁତ ହି ବଢ଼ିଆ ରହିବ ଆପଣଙ୍କ ହେୟାର ପାଇଁ ଏବଂ କିଛି ସାଇଡ଼୍ ଇଫେକ୍ଟସ୍ ମଧ୍ୟ ରହିବନି, ବହୁତ ହି ଫାଇଦା ଅଛି। ମୁଁ ଏଇଟା ଜମା ବି କହିବିନି ଯେ ଏହି ପ୍ରଡ଼କ୍ଟ ବହୁତ ହି ଖରାପ। ପ୍ରାଇସ୍ ଅନୁସାରେ ଏହି ପ୍ରଡ଼କ୍ଟ, ତାର କ୍ୱାଣ୍ଟିଟି ବହୁତ ହି ବଢ଼ିଆ, ଜମା ବି କମ୍ପ୍ରମାଇଜ୍ କରିପାରିବାନି ଆମେ। ପ୍ରାଇସ୍ ଅନୁସାରେ ଏହି ଗୁଡ୍ ଭାଇବ୍ସର ଓନିଅନ୍ ହେୟାର ଅଏଲ୍ ବହୁତ ବଢ଼ିଆ, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ ଆପଣଙ୍କ ହେୟାର ଗ୍ରୋଥକୁ ବୁଷ୍ଟ କରିବ, ପ୍ରମୋଟ୍ କରିବ ଏବଂ ତାହା ସହିତ ଡାଣ୍ଡ୍ରଫର ପ୍ରୋବ୍ଲେମକୁ ମଧ୍ୟ ଦୂର କରିବ ଏବଂ ଆପଣଙ୍କ ସ୍କେଲ୍ପରେ ଯଦି ଇଚି ସ୍କେଲ୍ପ ଆପଣଙ୍କର, ତେବେ ତାକୁ ମଧ୍ୟ ଦୂର କରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ବହୁତ ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି ଏବଂ ଡାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ତ friends, this is the one for you. ଆପଣମାନଙ୍କ ପାଇଁ ଏହି ହେୟାର ଅଏଲ୍ଟି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆପଣ ଏହି ହେୟାର ଅଏଲ୍କୁ ୟୁଜ୍ କରିବା ପରେ ଆପଣଙ୍କୁ ବହୁତ ହି ବଢ଼ିଆ ବାଲା ରେଜଲ୍ଟ ମିଳିବ ଏବଂ ତାହା ସହିତ ଏହା minerals ଓ parabens free oil, 100% natural। ତ ଫ୍ରେଣ୍ଡସ୍, ଏବେ ଆମ ପ୍ରାଇସ୍ ବିଷୟରେ କଥା ହେଇଯିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ 100 mlର 275 ରୁପିଜ୍ରେ ମିଳିଯିବ। ତ ଆରାମସେ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 8ରେ ଆମର ଯେଉଁ ହେୟାର ଅଏଲ୍ ଅଛି, ତାହା ହେଉଛି ଦ ମମ୍ସ କୋର natural hair strengthening hair oil। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ହେୟାର ଫଲ୍ ଏବଂ ଡାଣ୍ଡ୍ରଫ୍ର ଦୁଇଟା ଯାକ ପ୍ରୋବ୍ଲେମ୍ ଅଛି, ତ this is the one for you। ତ ଫ୍ରେଣ୍ଡସ୍, ଏଥିରେ କିଛି ମେଜର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଆମେ ଜାଣି ରଖିବା। ମେଜର ଇନଗ୍ରିଡ଼ିଏଣ୍ଟସରେ ଆମେ ନେବା ଅଁଳା, ଭୃଙ୍ଗରାଜ ଏବଂ କଫି ଏବଂ ତାହା ସହିତ ଟି ଟ୍ରି। ଆଜ୍ଞା ହଁ, ଯାହାକି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ଏବଂ ଡାଣ୍ଡ୍ରଫର ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିଥାଏ। ତ ଫ୍ରେଣ୍ଡସ୍, ତା ସହିତ ଏହା ଆପଣଙ୍କ ହେୟାରକୁ ଷ୍ଟ୍ରେନ୍ଥନ୍ ଅପ୍ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଯେମିତିକି ଏହା ଭିତରେ ମିଶାଯାଇଛି ଟି ଟ୍ରି ଅଏଲ୍, ଯାହାକି ଆପଣଙ୍କ ହେୟାରରୁ ଯଦି ଡାଣ୍ଡ୍ରଫର ପ୍ରୋବ୍ଲେମ୍ ଅଛି, ତାକୁ ଦୂର କରିଥାଏ ଏବଂ ତାହା ସହିତ ଭୃଙ୍ଗରାଜ, ଅଁଳା, ତାହା ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ, ଆପଣଙ୍କ ହେୟାର ଫଲ୍କୁ ଅଟକେଇକି ଆପଣଙ୍କ ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ। କହିବାକୁ ଗଲେ ଏହି ହେୟାର ଅଏଲ୍ ନା ଅଲ୍ ଇନ୍ ୱାନ୍ ସଲ୍ୟୁସନ୍ ବାଲା ଅଏଲ୍ କହିବାକୁ ଗଲେ, କାହିଁକି ନା ଏହା ଆପଣଙ୍କର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ ଏବଂ ତାହା ସହିତ ଆପଣଙ୍କ ହେୟାରକୁ ଷ୍ଟ୍ରେନ୍ଥନ୍ ଅପ୍ ମଧ୍ୟ କରିବ। ତ ଫ୍ରେଣ୍ଡସ୍, ଏବେ ଜାଣି ରଖିବା ଏହାର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, 200 mlର ଆପଣଙ୍କୁ ମିଳିଯିବ 599 ରୁପିଜ୍ରେ। ତ ଆପଣ ଆରାମସେ ୟୁଜ୍ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଅଛି ସବୁ ପ୍ରଡ଼କ୍ଟର, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ତ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଆପଣ କିଛି ଡିସ୍କାଉଣ୍ଟରେ ଏହି ପ୍ରଡ଼କ୍ଟକୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଆମର ନମ୍ବର 7ରେ ଯେଉଁ ଅଏଲ୍ ରହୁଛି, ତାହା ହେଉଛି ତ୍ରିଚିପକା ହେୟାର ଫଲ୍ କଣ୍ଟ୍ରୋଲ ଅଏଲ୍। ଆଜ୍ଞା ହଁ, ଏହି ହେୟାର ଅଏଲ୍ ମଧ୍ୟ ଆପଣଙ୍କ ହେୟାର ପାଇଁ ବହୁତ ହି ବଢ଼ିଆ। ତ ଫ୍ରେଣ୍ଡସ୍, ଏ ବ୍ରାଣ୍ଡ ବହୁତ ହି ପୁରୁଣା ବ୍ରାଣ୍ଡ ଏବଂ ତା ସହିତ ବହୁତ ହି ଫେମସ୍ ବ୍ରାଣ୍ଡ ମଧ୍ୟ। ଯଦି ଆପଣ ହେୟାର ଫଲ୍ ଉପରେ କଥା ହେବେ, ତ ଏ ବ୍ରାଣ୍ଡକୁ ଆପଣ ଜମା ବି ଭୁଲି ପାରିବେନି। ଏହାର ଏଇ ଯେଉଁ ହେୟାର ଅଏଲ୍ ନା, ଏହି ବ୍ରାଣ୍ଡର ଯେଉଁ ହେୟାର ଅଏଲ୍, ଏହା ବହୁତ ହି ବଢ଼ିଆ ହେଇଥାଏ ଏବଂ ତା ସହିତ କିଛି ମେଜର ଇନଗ୍ରିଡ଼ିଏଣ୍ଟସର କଥା ଯଦି ମୁଁ ଆପଣଙ୍କୁ କହିବି, ଏହା ଭିତରେ ଅଛି କୋକୋନଟ୍ ଅଏଲ୍, ତିଲ୍ର ଅଏଲ୍ ଏବଂ ତାହା ସହିତ ଏହା ଏଇ ଯେଉଁ ଅଏଲ୍ ନା, ଏହା ଆପଣଙ୍କର ସ୍କେଲ୍ପକୁ ବହୁତ ମଜବୁତ କରିଦେଇଥାଏ, ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ବହୁତ ହି ବଢ଼ିଆ ଭାବରେ ଏବଂ ତାହା ସହିତ ଆପଣଙ୍କ ହେୟାର ଉପରେ ଗୋଟେ ସାଇନ୍ ଆଡ଼୍ କରିଥାଏ ବହୁତ ହି ବଢ଼ିଆ ବାଲା। ଏବଂ ଏହି ହେୟାର ଅଏଲ୍ ଆପଣଙ୍କ ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ। ତ ବହୁତ ହି ବଢ଼ିଆ, ବହୁତ ହି ମାନେ ବହୁତ ହି ଇଫେକ୍ଟିଭ ରହିବ ଏହା ଆପଣଙ୍କ ହେୟାର ପାଇଁ। ବହୁତ ହି ଫାଇଦା ମିଳିବ ଆପଣଙ୍କୁ ଫ୍ୟୁଚରରେ ଯଦି ଆପଣ ଏହି ହେୟାର ଅଏଲ୍କୁ ୟୁଜ୍ କରିବେ। ତ କାହିଁକି ନା ଏହା ଭିତରେ ଲିକୋରିସ୍ ମଧ୍ୟ ଆଡ଼୍ କରାହେଇଛି, ଯାହାକି ଆପଣଙ୍କ ହେୟାର ପାଇଁ ବହୁତ ବଢ଼ିଆ, ଆପଣଙ୍କ ସ୍କେଲ୍ପ ପାଇଁ ବହୁତ ବଢ଼ିଆ। ଯଦି ଆପଣଙ୍କୁ ଓନ୍ଲି ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏହି ହେୟାର ଅଏଲ୍କୁ ୟୁଜ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହି ରଖିଲି, ଏହା ବହୁତ ହି ପୁରୁଣା ବ୍ରାଣ୍ଡ, ବହୁତ ହି ଫେମସ୍ ବ୍ରାଣ୍ଡ। ହେୟାର ଫଲ୍ ଉପରେ ଯଦି ଆମେ କଥା ହେବା, ତ ଆପଣଙ୍କୁ ଯଦି କେବଳ ହେୟାର ଫଲ୍ ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏହି ହେୟାର ଅଏଲ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଜାଣି ରଖିବା ଏହାର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଆପଣଙ୍କୁ 200 ml product ଆପଣଙ୍କୁ ମିଳିଯିବ 270 ରୁପିଜ୍ରେ। ତ ଆରାମସେ ଆପଣଙ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 6ରେ ଆମର ଯେଉଁ ଅଏଲ୍ ଆସୁଛି, ତାହା ହେଉଛି ଜୋଭିସ୍ ହର୍ବାଲର ଅର୍ଗାନିକ୍ ହେୟାର ଅଏଲ୍। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ଏଇ ଯେଉଁ ଜୋଭିସ୍ ବ୍ରାଣ୍ଡ ନା, ଏହା ମାର୍କେଟକୁ ନ୍ୟୁ ଆସିଛି ଏବଂ ତାହା ସହିତ ଯଦି ଆପଣ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ବିଷୟରେ କଥା ହେବେ, ତ ଏହି ହେୟାର ଅଏଲ୍ ମଧ୍ୟ ବହୁତ ଇଫେକ୍ଟିଭ, ବହୁତ ହି କ୍ୱାଲିଟି ପ୍ରଡ଼କ୍ଟ ଡେଲିଭରି କରିଥାଏ ଏବଂ ତାହା ସହିତ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ନା କମାଲ ପୁରା ଏକଦମ। ଫ୍ରେଣ୍ଡସ୍, ଆମେ କିଛି ମେଜର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ଜାଣି ରଖିବା, ଯେମିତିକି ରୋଜମେରୀ ଅଏଲ୍, ଯାହାକି ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିକି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ଆପଣଙ୍କ ହେୟାର ଗ୍ରୋଥକୁ ବଢ଼େଇଥାଏ, ଆପଣଙ୍କ ସ୍କାଲ୍ପକୁ ମଜବୁତ କରିଥାଏ। ନେକ୍ସଟ ଓନିଅନ୍, ଯାହାକି ଏବେ ଟ୍ରେଣ୍ଡରେ ଚାଲିଛି, ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି। ଓନିଅନ୍ ଆପଣଙ୍କ ହେୟାର ପାଇଁ ବହୁତ ବଢ଼ିଆ ହେଇଥାଏ ଏବଂ ତା ସହିତ କ୍ୟାଷ୍ଟର ଅଏଲ୍ ମଧ୍ୟ ଏଥିରେ ଆଡ଼୍ କରାହେଇଛି। ଏହା ବି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ ଏବଂ ତା ସହିତ ଏହା ଭିତରେ ହିବିସ୍କସ୍ ମଧ୍ୟ ମିଶାଯାଇଛି, ଯାହାକି ଆପଣଙ୍କୁ ଅଲରେଡ଼ି ମାନେ ଜଣା ଅଛି ଯେ ତାହା ଗୋଟେ ପପୁଲାର ଇନଗ୍ରିଡ଼ିଏଣ୍ଟ କହିବାକୁ ଗଲେ ଆପଣଙ୍କ ହେୟାର ଫଲ୍କୁ ଅଟକେଇକି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ। ଯେତେବେଳେ ହେୟାର ଗ୍ରୋଥ୍ କଥା ପଡ଼ିବ, ତ ଆମେ ହିବିସ୍କସ୍କୁ କେମିତି ଭୁଲିପାରିବା? ହିବିସ୍କସ୍ ତ ବହୁତ ହି ମ୍ୟାଜିକାଲ ଇନଗ୍ରିଡ଼ିଏଣ୍ଟ ନା, ବହୁତ ହି ଫେମସ୍। ଆପଣ ଯାହାକୁ ପଚାରିବେ ହେୟାର ଗ୍ରୋଥ୍ର ଉପରେ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟ ଆସିବ, ତ ସେ ହିବିସ୍କସ୍କୁ ଜମା ବି ଭୁଲିବନି। ତ ହିବିସ୍କସ୍ ମିଶିଯାଇ ଅଏଲ୍ ଭିତରେ, ତ ତାହା ଆପଣଙ୍କ ହେୟାର ପାଇଁ ବହୁତ ବଢ଼ିଆ, ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବାରେ, ବୁଷ୍ଟ କରିବାରେ ବହୁତ ଇଫେକ୍ଟିଭ। ତ ଫ୍ରେଣ୍ଡସ୍, ଟୋଟାଲି ମୁଁ ଯଦି କହିବି, ତ ଏହି ହେୟାର ଅଏଲ୍ ଆପଣମାନଙ୍କ ହେୟାର ପାଇଁ ବହୁତ ହି ଇଫେକ୍ଟିଭ, ବହୁତ ହି ଭଲ ରହିବ ଏବଂ ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ ଏବଂ ତାହା ସହିତ ଆପଣଙ୍କ ହେୟାର ଉପରେ ଯଦି ଭଲ୍ୟୁମ୍ କମ୍ ଅଛି ନା, ତ ଭଲ୍ୟୁମ୍ ଆଡ଼୍ କରିବ ଏବଂ ତାହା ସହିତ ଆପଣଙ୍କ ହେୟାର ଉପରେ ଗୋଟେ ସାଇନ୍ ମଧ୍ୟ ଆଡ଼୍ କରିବ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣି ରଖିବା ଏହାର ପ୍ରାଇସ୍ କେତେ। ସବୁ ତ ଜାଣି ରଖିଲେ, ପ୍ରାଇସ୍ ବହୁତ ହି ଇମ୍ପୋର୍ଟାଣ୍ଟ ଜାଣିବା। ତ ପ୍ରାଇସ୍ ମୁଁ ଆପଣଙ୍କୁ କହି ରଖୁଛି, 100 mlର ଆପଣଙ୍କୁ ମିଳିଯିବ 299 ରୁପିଜ୍ରେ। ତ ଆପଣ ଏହି ଅଏଲ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 5ରେ ଯେଉଁ ଅଏଲ୍ ଆସୁଛି ତାହା ହେଉଛି, ଗୋଟେ second, Wow Onion Black Seed hair oil, ଯାହାକି ମୁଁ ୟୁଜ୍ କରୁଛି। ଆପଣଙ୍କୁ ମୁଁ କହିଥିଲି ଯେ ମୁଁ କେଉଁ ହେୟାର ଅଏଲ୍ ୟୁଜ୍ କରୁଛି। ଆପଣଙ୍କୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜଣାପଡ଼ିଯିବ। ତ ମୁଁ ଏଇ ହେୟାର ଅଏଲ୍ ୟୁଜ୍ କରୁଛି। ଓନିଅନ୍ ବ୍ରାଣ୍ଡ ତ ମ୍ୟାଟର୍ କରୁନି, ଚାଲିଛି ଏବେ ୱାଓ ତ ମାନେ ମାର୍କେଟରେ ଭଲ ଆସୁଛି। ଯାହାକୁ ଦେଖ ୱାଓ ପ୍ରଡ଼କ୍ଟ ନିଶ୍ଚିତ ଭାବରେ ସେ ୟୁଜ୍ କରୁଥିବ, ବ୍ରାଣ୍ଡ ବହୁତ ବଢ଼ିଆ। ଏବଂ ତା ସହିତ ମୁଁ ଓନିଅନ୍ କଥା କହୁଛି, ଯେଉଁ ବି ବ୍ରାଣ୍ଡ ହଉ ୟାର, ଓନିଅନ୍ ମାନେ ଓନିଅନ୍। ଓନିଅନ୍ ଏବେ ଚାଲିଛି ଟ୍ରେଣ୍ଡରେ। ଆପଣଙ୍କ ହେୟାର କେୟାର ଉପରେ ଯଦି ଆମେ କଥା ହେବା, ତ ଓନିଅନ୍ ନମ୍ବର ୱାନ୍ରେ ଆସିବ ଭାଇ। ତ ମୁଁ ୟୁଜ୍ କରୁଛି ୱାଓର onion black seed hair oil। ତ ଆପଣ ଚାହିଁଲେ ୟୁଜ୍ କରିପାରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ଯେମିତି କହନ୍ତି ନା, ଫେମସ୍ ବାଲା ବ୍ରାଣ୍ଡ ଏଇ ମାର୍କେଟରେ କ'ଣ, ତ ଫେମସ୍ ବାଲା ବ୍ରାଣ୍ଡ କହିବାକୁ ଗଲେ ଏହି ୱାଓ। ୱାଓ ହିଁ ଫେମସ୍ ବାଲା ବ୍ରାଣ୍ଡ ଆଜିକାଲିକା ମାର୍କେଟରେ। ତ ଫ୍ରେଣ୍ଡସ୍, ଏହାର କ୍ୱାଲିଟିରେ କିଛି ଆମେ କମ୍ପ୍ରମାଇଜ୍ କରିପାରିବାନି। ତ କିଛି ମେଜର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ଏହାର ମେଜର ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଓନିଅନ୍, କ୍ୟାଷ୍ଟର ଅଏଲ୍ ଏବଂ ବ୍ଲାକ୍ ସିଡ୍। ବହୁତ ହି ମାନେ କମ୍ବୋ କହିବାକୁ ଗଲେ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ଏବଂ ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବାରେ। ଫ୍ରେଣ୍ଡସ୍, ଏହା ହେଉଛି ଗୋଟେ ଟୋଟାଲି ରିପେୟାର ହେୟାର ଅଏଲ୍ ଏବଂ ତା ସହିତ ଏହା ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ ତ କରିବ, ମୁଁ ଆପଣଙ୍କୁ କହିସାରିଛି, ଏବଂ ତା ସହିତ ଇଚି ସ୍କାଲ୍ପକୁ ମଧ୍ୟ ଦୂର କରିବ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ ଏବଂ ତାହା ସହିତ ଆପଣଙ୍କ ହେୟାର ଉପରେ ଯଦି ଭଲ୍ୟୁମ୍ ନଥିବ ତ ଭଲ୍ୟୁମ୍ ଆଡ଼୍ କରିବ। ତ ଫ୍ରେଣ୍ଡସ୍, ଯଦି ଆପଣ ବଢ଼ିଆ ବାଲା ଓନିଅନ୍ ହେୟାର ଅଏଲ୍ ଚାହୁଁଛନ୍ତି, ତ ଏହି ୱାଓର ଓନିଅନ୍ ହେୟାର ଅଏଲ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏଇଟା ନୁହଁ କି ଆଗରୁ ଭଲ ଥିଲା, ଏବେ ଭଲ ନାହିଁ। ଭାଇ, କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିପାରିବାନି। ଏହି ଅଏଲ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଯଦି ଆପଣ ଗୋଟେ ଓନିଅନ୍ର ବଢ଼ିଆ ବାଲା ହେୟାର ଅଏଲ୍ ଚାହୁଁଛନ୍ତି ତ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ବହୁତ ହି କଥା ହେଇଗଲେ ଆମେ ହେୟାର ଅଏଲ୍ ବିଷୟରେ। ଏବେ ମୁଁ ଆପଣଙ୍କୁ ଏହାର ପ୍ରାଇସ୍ କହି ରଖୁଛି। ତ ଫ୍ରେଣ୍ଡସ୍, ଏହାର ପ୍ରାଇସ୍ ରହିବ ଆପଣଙ୍କୁ 200 mlର ଆପଣଙ୍କୁ ମିଳିଯିବ 549 ରୁପିଜ୍ରେ। ତ ଆପଣ ଆରାମସେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 4ରେ ଆମର ଯେଉଁ ଅଏଲ୍ ରହୁଛି ତାହା ହେଉଛି ଡକ୍ଟର ବତ୍ରା ହେୟାର ଫଲ୍ କଣ୍ଟ୍ରୋଲ ଅଏଲ୍। ଆଜ୍ଞା ହଁ, ଡକ୍ଟର ପାଖକୁ ଆପଣ ଯେତେବେଳେ ଯିବେ, ପ୍ରେସ୍କ୍ରିପସନ୍ରେ ଆପଣଙ୍କୁ ସେ ଏହି ଅଏଲ୍ ହିଁ ଲେଖିକି ଦେବେ। ତ ମୁଁ ଆପଣଙ୍କୁ ଏହି ହେୟାର ଅଏଲ୍ ଆଗୁଆ କହିଦେଲି, ଡକ୍ଟରଙ୍କ ପାଖକୁ ଯିବେ, ଖର୍ଚ୍ଚ ତାଙ୍କୁ ଦେବେ, ଗାଡ଼ି ଖର୍ଚ୍ଚ ପୁଣି କରିକି ଯିବେ ତାଙ୍କ ପାଖକୁ ଏବଂ ତା ସହିତ ପ୍ରେସ୍କ୍ରିପସନ୍ରେ ସେ ଆପଣଙ୍କୁ ଏହି ହେୟାର ଅଏଲ୍ ଦେବେ। ତ ମୁଁ ଆପଣଙ୍କୁ ଆଗୁଆ କହିଦେଲି, ତ ସେଥିପାଇଁ ଲାଇକ୍ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ ଆପଣଙ୍କୁ। ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଭିଡ଼ିଓକୁ ଏବଂ ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ହଁ, ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମେ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ କ୍ୟୁଟ୍ କ୍ୟୁଟ୍ ବାଲା ସବସ୍କ୍ରାଇବର୍ସ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ପଏଣ୍ଟ ଉପରକୁ ଆସିବା। ତ ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ ଆପଣଙ୍କୁ ଯେବେ ବି ଆପଣଙ୍କୁ ଡକ୍ଟର ପାଖକୁ ଯିବେ, ପ୍ରେସ୍କ୍ରିପସନ୍ରେ ଆପଣଙ୍କୁ ଏହି ହେୟାର ଅଏଲ୍ ହିଁ ସେ ଲେଖିକି ଦେବେ। ହେୟାର ଫଲ୍ କଥା ଯଦି ଆମେ କହିବା, ତ ଫ୍ରେଣ୍ଡସ୍, କିଛି ମେଜର ଇନଗ୍ରିଡ଼ିଏଣ୍ଟ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତ ଏହା ଭିତରେ ମିଶିଛି ତୁଳସୀ ଏକ୍ସଟ୍ରାକ୍ଟ, ଆଜ୍ଞା ହଁ, ଯାହାକି ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ ଏବଂ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ। ତ ଫ୍ରେଣ୍ଡସ୍, ତା ସହିତ ଏହି ହେୟାର ଅଏଲ୍ ଆପଣଙ୍କ ସ୍କାଲ୍ପର, ଆପଣଙ୍କର ହେୟାର ବ୍ଲଡ଼ ସର୍କୁଲେସନ୍ ବଢ଼ାଇ ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ହେୟାର ଗ୍ରୋଥ୍ ବହୁତ ଶୀଘ୍ର ବଢ଼ିବାକୁ ଲାଗିଥାଏ। ଏବଂ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଏଥିରେ ମିଶିଛି ତାହା ହେଉଛି ତେଜା, ଯାହାକି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ଏବଂ ତାହା ସହିତ ଇଚି ସ୍କାଲ୍ପକୁ ମଧ୍ୟ ଦୂର କରିଥାଏ ଏବଂ ତାହା ସହିତ ଆପଣଙ୍କର ଯଦି ମାନେ ଦୁଇ ମୁହାଁ ଯଦି ହେୟାର ଅଛି, ତାହେଲେ ତାକୁ ଦୂର କରିଥାଏ, ବ୍ରେକ୍ଆଉଟ୍ସକୁ ଅଟକାଇଥାଏ। ଆଜ୍ଞା ହଁ, ତ ଏହି ହେୟାର ଅଏଲ୍କୁ ଆପଣ ୟୁଜ୍ କରିପାରିବେ। ଏବେ ଜାଣି ରଖିବାର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ 200 ଏମ୍ଏଲ୍ର ମିଳିଯିବ 325 ରୁପିଜ୍ରେ। ତ ଆପଣ ଏହି ହେୟାର ଅଏଲ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 3ରେ ଆମର ରହିବ ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍। ପୁଣି ଓନିଅନ୍ ଆସିଗଲା ନା? ତ ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍କୁ ଆମେ କେମିତି ଭୁଲିବା? ତାହା ମଧ୍ୟ 100% natural brand, 100% herbal products ତାହା ଦିଏ ଏବଂ ତାହା ସହିତ ବହୁତ କ୍ୱାଲିଟି ପ୍ରଡ଼କ୍ଟ ଡେଲିଭରି କରିଥାଏ ଏବଂ ତାହା ସହିତ ବହୁତ ହି ଫେମସ୍ ବ୍ରାଣ୍ଡ, ୱାଓ ଭଳିଆ ବହୁତ ହି ଫେମସ୍ ବ୍ରାଣ୍ଡ ଏବଂ ତାହା ସହିତ ବହୁତ ହି ପପୁଲାର ବ୍ରାଣ୍ଡ ଯଦି ଆମେ କହିବା, ମାମା ଆର୍ଥ ମଧ୍ୟ କିଛି କମ୍ ନୁହେଁ। ମାମା ଆର୍ଥ ବି ବହୁତ ହି ପପୁଲାର ଏବଂ ବହୁତ ହି ଫେମସ୍ ବ୍ରାଣ୍ଡ। ହେୟାର ଫଲ୍ କଥା ଯଦି ଆମେ କହିବା, ତ ମାମା ଆର୍ଥର ଯେଉଁ ହେୟାର ଅଏଲ୍ ସବୁ ଆସେ, ତାହା ମଧ୍ୟ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ କ୍ୱାଲିଟିର ଆସେ ଏବଂ ତାହା ସହିତ ୱାଓ ଅଏଲ୍ ଭଳିଆ ନା, ମୁଁ ଆପଣଙ୍କୁ ଦେଖାଉଛି, ୱାଓ ଅଏଲ୍ ଭଳିଆ ଆପଣଙ୍କୁ ଗୋଟେ ବ୍ରସ୍ ଆପ୍ଲିକେଟର ମଧ୍ୟ ମିଳିଯିବ। ବ୍ରସ୍ ଆପ୍ଲିକେସନ୍ ଆପଣ ଆକୁ ଡାଇରେକ୍ଟ ଆପଣଙ୍କ ହେୟାର ଉପରେ ଲଗାଇ ପାରିବେ, ଯାହାଦ୍ୱାରା ଆପଣଙ୍କର ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ଯାହାଦ୍ୱାରା ଆପଣଙ୍କ ହେୟାର ଗ୍ରୋଥ୍ ଡବଲ୍ ହେବ। ତ ୱାଓରେ ମଧ୍ୟ ଏହି ଆପ୍ଲିକେଟର ଆପଣଙ୍କୁ ମିଳିଥାଏ, ଯେମିତି ମାମା ଆର୍ଥରେ ମିଳିଥାଏ। ତ ଫ୍ରେଣ୍ଡସ୍, ବହୁତ ଇଜି ରହିଥାଏ ଏହି ଆପ୍ଲିକେଟର ଦ୍ୱାରା ଆପଣ ଆପଣଙ୍କ ହେୟାର ଉପରେ ଏହି ହେୟାର ଅଏଲ୍କୁ ଲଗାଇବାରେ। ତ ଫ୍ରେଣ୍ଡସ୍, ୱାର୍କ କ'ଣ କରିଥାଏ ଏହି ହେୟାର ଅଏଲ୍ ଆପଣଙ୍କ ହେୟାର ଉପରେ? ତ ଫ୍ରେଣ୍ଡସ୍, ଫ୍ରିଜି ହେୟାରକୁ ଦୂର କରିଥାଏ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ, ଦୁଇ ମୁହାଁ ହେୟାର ଥାଏ ତାକୁ ଦୂର କରିଥାଏ ଏବଂ ତାହା ସହିତ ଆପଣଙ୍କ ହେୟାରକୁ ମ୍ୟାନେଜେବଲ୍ ରଖିଥାଏ ଏବଂ ସାଇନ୍ ଗୋଟେ ଆଡ଼୍ କରିଥାଏ ଆପଣଙ୍କ ହେୟାର ଉପରେ। ତ ଆଉ କ'ଣ ଦରକାର ଭାଇ? ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ତ ଆପଣଙ୍କୁ ଏଇଠି ମିଳିଗଲା। ତ ଫ୍ରେଣ୍ଡସ୍, ଆପଣ ଏହି ଅଏଲ୍କୁ ମଧ୍ୟ ୟୁଜ୍ କରିପାରିବେ। ପ୍ରାଇସ୍ କଥା ମୁଁ ଆପଣଙ୍କୁ କହି ରଖୁଛି, ଏହା ଆପଣଙ୍କୁ 250 ଏମ୍ଏଲ୍ର ମିଳିଯିବ 599 ରୁପିଜ୍ରେ। ତ ଫ୍ରେଣ୍ଡସ୍, ନମ୍ବର 2ରେ ଯେଉଁ ଅଏଲ୍ ଅଛି, ତାହା ହେଉଛି ଏମ୍ କ୍ୟାଫିନ୍ର ସ୍କାଲ୍ପ ଆଣ୍ଡ ହେୟାର ଅଏଲ୍। ଆଜ୍ଞା ହଁ, ଏହି ଯେଉଁ ବ୍ରାଣ୍ଡ ନା ବହୁତ ହି କ୍ୱାଲିଟି ପ୍ରଡ଼କ୍ଟ ଡେଲିଭରି କରିଥାଏ ଏବଂ ତାହା ସହିତ ଏହି ଅଏଲ୍ ଆପଣଙ୍କ ହେୟାର ପାଇଁ ନା ବହୁତ ହି ବଢ଼ିଆ ରହିଥାଏ ୟାର, ୟୁଜ୍ କରିପାରିବେ ଯଦି ଆପଣ ଚାହିଁବେ। ତ ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ ବିଲକୁଲ ନନ୍ ଗ୍ରେସି ରହିଥାଏ, ଲାଇଟ୍ ୱେଟ୍ ରହିଥାଏ ଏବଂ ତାହା ସହିତ କିଛି ମେଜର ଇନଗ୍ରିଡ଼ିଏଣ୍ଟସରେ ଯଦି ଆମେ କଥା ହେବା, ତ ଏହା ଭିତରେ ମିଶି କ୍ୟାଫିନ୍, ଯାହାକି ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ ଏବଂ ତାହା ସହିତ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ଏବଂ ଆପଣଙ୍କ ହେୟାରକୁ ଷ୍ଟ୍ରେନ୍ଥେନ୍ ଅପ୍ କରିଥାଏ ଏବଂ ତାହା ସହିତ ଏହା ଭିତରେ ମିଶିଛି ଅର୍ଗାନ୍ ଅଏଲ୍, ଯାହାକି ଆପଣଙ୍କ ହେୟାରକୁ ଷ୍ଟ୍ରେନ୍ଥେନ୍ ଅପ୍ ତ କରିଥାଏ ଏବଂ ତାହା ସହିତ ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ, ଆପଣଙ୍କ ହେୟାର ଉପରେ ଗୋଟେ ସାଇନ୍ ଆଡ୍ କରିଥାଏ ଏବଂ ତାହା ସହିତ ଆପଣଙ୍କ ହେୟାରକୁ ସ୍ମୁଥ୍ ଏବଂ ଗ୍ଲାସି ଲୁକ୍ ଦେଇଥାଏ। ତ ଫ୍ରେଣ୍ଡସ୍, ଆଉ କ'ଣ ଦରକାର? ଆପଣଙ୍କ ହେୟାର ନରିଶ ବି ହେଇଗଲା, ସ୍ମୁଥ୍ ବି ହେଇଗଲା, ସାଇନ୍ ଗୋଟେ ଆସିଗଲା ଆପଣଙ୍କ ହେୟାର ଉପରେ ଏବଂ ହେୟାର ଫଲ୍ ମଧ୍ୟ କଣ୍ଟ୍ରୋଲ ହେଇଗଲା। ବଢ଼ିଆ ନା? ବଢ଼ିଆ ଲାଗୁଛି ନା ହେୟାର ଅଏଲ୍? ତ ଏହି ହେୟାର ଅଏଲ୍କୁ ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ କଥା ହେଇଯିବା ଏହାର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ 200 ଏମ୍ଏଲ୍ରେ ମିଳିଯିବ 399 ରୁପିଜ୍ରେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ଆମର ଯେଉଁ ହେୟାର ଅଏଲ୍ ଆସୁଛି, ତାହା ହେଉଛି ଖାଦି ନ୍ୟାଚୁରାଲର Henna and rosemary hair oil। Number 1ରେ ମୁଁ ଏହି ହେୟାର ଅଏଲ୍କୁ କାହିଁକି ରଖିଛି? କାହିଁକିନା ଏହା ହେଉଛି ଅଲ୍ ଇନ୍ ୱାନ୍ ସଲ୍ୟୁସନ୍। ଆପଣଙ୍କୁ ଯେଉଁ ବି ପ୍ରୋବ୍ଲେମ୍ସ ଅଛି ଆପଣଙ୍କ ହେୟାର ଉପରେ ନା, ସବୁର ସଲ୍ୟୁସନ୍ ଆପଣଙ୍କୁ ଏହି ହେୟାର ଅଏଲ୍ରେ ମିଳିଯିବ। ଆଜ୍ଞା ହଁ, ଏବଂ ତାହା ସହିତ ଏହା ଭିତରେ ଯେଉଁ ମେଜର ଇନଗ୍ରିଡ଼ିଏଣ୍ଟସ୍ ମିଶି, ତାହା ଆପଣଙ୍କୁ ମୁଁ କହି ରହୁଛି। ଏହା ଭିତରେ ମିଶି ହିନା। ଆଜ୍ଞା ହଁ, ନମ୍ବର 1ରେ ରଖିବାର କାରଣ ହେଉଛି ଏହା ଭିତରେ ମିଶି ହିନା, ଯାହାର କାମ ହେଉଛି ଆପଣଙ୍କ ଗ୍ରେ ହେୟାରକୁ ବ୍ଲାକ୍ କରିବା। ମୁଁ ଏଇଟା କହିବିନି ଜମା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରହୁଛି, ମୁଁ ଏଇଟା କହିବିନି ଜମା, ଆପଣଙ୍କ ହେୟାର ଯଦି ଅଲରେଡ଼ି ଗ୍ରେ ହେଇସାରିଛି, ଧଳା ହେଇସାରିଛି, ତେବେ ଏହା ଆପଣଙ୍କ ହେୟାରକୁ ବ୍ଲାକ୍ କରିଦେବ। ମୁଁ ଏଇଟା କହୁନି। ଆପଣଙ୍କ ମାନେ ନ୍ୟୁ ଯେଉଁ ହେୟାର ଅଛି, ତାକୁ ବ୍ଲାକ୍ ହେବାକୁ ଦେବନି, ତାକୁ ବ୍ଲାକ୍ ହେବାକୁ ଅଟକେଇବ। ମୁଁ ଏଇଟା ଜମା କହୁନି କି ଆପଣଙ୍କ ଯଦି ହେୟାର ଗ୍ରେ ହେଇସାରିଛି, ତାକୁ ବ୍ଲାକ୍ କରିଦେବ ପୁଣି ଥରେ, ଏଇଟା ନୁହଁ। ଆପଣଙ୍କ ଯଦି ଫ୍ୟୁଚରରେ ମାନେ ପ୍ରି ମ୍ୟାଚୁର ଗ୍ରେ ହେୟାର ଯେଉଁ ଥାଏ, ମାନେ ବୟସ ହେବା ଆଗରୁ ଆପଣଙ୍କର ହେୟାର ଯେଉଁ ଗ୍ରେ ହେଇଯାଇଥାଏ, ଧଳା ହେଇଯାଇଥାଏ, ତାକୁ ଅଟକେଇବ ଭାଇ। ମୁଁ ଏଇଟା କହୁନି କି ଅଲରେଡ଼ି ଯଦି ଆପଣଙ୍କ ହେୟାର ଧଳା ହେଇସାରିଛି, ତାକୁ ଠିକ୍ କରିବ। ଆପଣଙ୍କ ହେୟାରକୁ ଆଉ ଧଳା ହେବାକୁ ଦେବନି, ଗ୍ରେ ହେବାକୁ ଦେବନି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ହେୟାର ଗ୍ରେ ହେଇସାରିଛି, ତ ମୁଁ କହିବି ଏହି ଅଏଲ୍ ଆପଣମାନଙ୍କ ପାଇଁ, this is the one for you। ତ ଫ୍ରେଣ୍ଡସ୍, ଏହା ସହିତ ମିଶି ରୋଜମେରୀ ଅଏଲ୍। ରୋଜମେରୀ ଅଏଲ୍ ତ ଅଲରେଡ଼ି ଗୋଟେ ମ୍ୟାଜିକ୍ ଅଏଲ୍ ୟାର, ଆପଣଙ୍କ ହେୟାର ଗ୍ରୋଥକୁ ପ୍ରମୋଟ୍ କରିବାରେ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବାରେ ଏବଂ ଇଚି ସ୍କାଲ୍ପକୁ ଦୂର କରିବାରେ। ଆଜ୍ଞା ହଁ, ତ ଫ୍ରେଣ୍ଡସ୍, ମିଶାମିଶି କରି କହିବାକୁ ଗଲେ ନମ୍ବର 1ରେ ଏହି ଅଏଲ୍ ରହିବାର କାରଣ ହେଉଛି ଗ୍ରେ ହେୟାରକୁ ଏହା ହେବାକୁ ଦେବନି, ଗ୍ରେ ହେୟାରକୁ ଅଟକେଇବ, ହେୟାର ଗ୍ରୋଥକୁ ପ୍ରମୋଟ୍ କରିବ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବ। ଆଜ୍ଞା ହଁ, ତ ସେଥିପାଇଁ ୟାକୁ ମୁଁ ନମ୍ବର 1ରେ ରଖିଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲି ରଖିବା ଏହାର ପ୍ରାଇସ୍ କେତେ। ତ ଫ୍ରେଣ୍ଡସ୍, 210 ଏମ୍ଏଲ୍ର ଆପଣଙ୍କୁ ମିଳିଯିବ 375 ରୁପିଜ୍ରେ। ତ ଆପଣଙ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ତ ଜାଣି ରଖିଲେ ଏଇ ସବୁ ହେୟାର ଅଏଲ୍ କେତେ ବଢ଼ିଆ ଆପଣଙ୍କ ହେୟାର ପାଇଁ ଏବଂ ତା ସହିତ ମୁଁ କେଉଁ ହେୟାର ଅଏଲ୍ ୟୁଜ୍ କରେ, ସେଇଟା ମଧ୍ୟ ଆପଣ ଜାଣି ରଖିଲେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ଇଫେକ୍ଟିଭ୍ ରହିଥିବ। ଆପଣଙ୍କୁ ମନରେ ଆଉ କିଛି ବି ଡାଉଟ୍ ନଥିବ ଏହି ହେୟାର ଅଏଲ୍ସକୁ ନେଇକି, କେଉଁ ହେୟାର ଅଏଲ୍ସ ୟୁଜ୍ କରିବେ, କ'ଣ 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 ବଗେରା ବଗେରା, କିଛି ବି ଡାଉଟ୍ ନଥିବ ମୁଁ ଜାଣିଛି। ତ ଯଦି କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରନ୍ତୁ, ମୁଁ ଆପଣଙ୍କ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ଏବଂ ତାହା ସହିତ ଲାଇକ୍ ତ କରିବାକୁ ପଡ଼ିବ ଆପଣଙ୍କୁ ଯେମିତି ହେଲେ। ଏତେ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସୁଛି, ପୁରା ଆପଣଙ୍କୁ ବୁଝେଇକି କହୁଛି। ଆପଣଙ୍କର କିଛି ଡାଉଟ୍ ଅଛି ଯଦି କମେଣ୍ଟ ବକ୍ସରେ ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ତାକୁ ମଧ୍ୟ ମୁଁ ରିପ୍ଲାଏ ଦେଉଛି। ତ ଲାଇକ୍ ତ ନିଶ୍ଚିତ ଭାବରେ କରିବାକୁ ପଡ଼ିବ ଆପଣଙ୍କୁ। ଲାଇକ୍ କରିବାରେ ଫ୍ରି ନା, କିଛି ପଇସା ତ ଦେବାକୁ ପଡ଼ୁନି ଆପଣଙ୍କୁ। ତ ଲାଇକ୍ ବଟନ୍ ହିଟ୍ କରିବେ ଏବଂ ତା ସହିତ ସେୟାର ବଟନ୍ ହିଟ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ରେ କ୍ଲିକ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଯଦି ଆପଣ ଏହିପରି ଭିଡ଼ିଓସ୍ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣ ଯେଉଁ ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଯେଉଁ ବି ପ୍ରଡ଼କ୍ଟର ରିଭ୍ୟୁ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆଣିକି ଆସିବି ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନିଶ୍ଚିନ୍ତ ଭାବରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.